ପ୍ଲସ୍ ଖବର ହିଁ।
ଧନ୍ୟବାଦ।
ଆଦାନୀ ଗ୍ରୁପ ପ୍ରସଙ୍ଗରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଲିଙ୍କ ରୋଡ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇକି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ସମର୍ଥନରେ ହେଇଛି ନା ନାହିଁ, ଯଦି ହେଇଛି ବା ନ ହେଇଛି ତାର ଅସୁବିଧା ହଉଛି କଣ ପାଇଁ ଲୋକମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ପଢଉଛନ୍ତି?
କଟକ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପର ଜାଲିଆତି, ଶଠତା ଏବଂ ପ୍ରଧାନମନ୍ତ୍ରୀଙ୍କ ଅବିଶ୍ୱାସନୀୟତା ପ୍ରତିବାଦରେ ଏକ ବିଶାଳ ଶୋଭାଯାତ୍ରା କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମଧୁପାଟଣା ଛକ ଦେଇ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଦେଶର ଦେଶବାସୀଙ୍କର ଭବିଷ୍ୟତକୁ କେମିତି ଅନିଶ୍ଚିତ ଭିତରକୁ ଠେଲି ଦିଆଯାଉଛି, ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। ପାକିସ୍ତାନରେ ପ୍ରଧାନମନ୍ତ୍ରୀକୁ ତାଙ୍କ କୋର୍ଟ ଏଇ ପାନାମା ପେପର ନା ପାନାମା ପେପର୍ସ ଲିକ୍ ଯେତେବେଳେ ହେଲା, ତାଙ୍କ ନାଁ ଆସିଲା। ଆଉ ଗୋଟେ ଦୁର୍ନୀତି ଏଲ୍ଆଇସି ଜୀବନ ବୀମା ବୋଲି ଭାବିଥିଲେ।
ସେଠାରେ ଶ୍ରୀ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଚୌଧୁରୀ କହିଥିଲେ ଯେ ଆଦାନୀ ମୋଦି ମଧୁଚନ୍ଦ୍ରିକାରେ ନିରୀହ ଜମାକାରୀ ଲୁଣ୍ଠିତ।
କଂଗ୍ରେସର ନେତୃମଣ୍ଡଳୀ, କର୍ମୀ ସମର୍ଥକ ମାନେ, ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବେ ଏଇଥିପାଇଁ ଯେ ଆଜି ଆମେ ଯେତେବେଳେ ଏଠି ବସିଛେ, ଆହୁରି ସଶକ୍ତ କରିବେ।
ଆଦାନୀ ଗ୍ରୁପ ପରି ଏକ ଶଠ କମ୍ପାନୀ ଗ୍ରୁପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଚାପ ପକାଇ ବିପୁଳ ପରିମାଣର ଅର୍ଥ ବିନିଯୋଗ ଏବଂ ଋଣର ବ୍ୟବସ୍ଥା କରିଲେ।
ମାନସ ଭାଇଙ୍କୁ, ଆମର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏବେ ହିଣ୍ଡେନବର୍ଗ ସଂସ୍ଥାର ରିପୋର୍ଟରେ ଆଦାନୀ ଗ୍ରୁପର ଜାଲିଆତି ପଦାରେ ପଡ଼ିଯାଇଛି।
ଜୟ କଂଗ୍ରେସ।
ଏହା ମରିସସ୍, ୟୁଏଇ ଏବଂ କାରିବିଆନ୍ ଦ୍ୱୀପପୁଞ୍ଜ ପ୍ରଭୃତି କରମୁକ୍ତ ଦେଶରେ 28ଟି ଠକ କମ୍ପାନୀ ଖୋଲି ଦେଶରେ 1 ନମ୍ବର ଏବଂ ବିଶ୍ୱରେ 3 ନମ୍ବର ଧନୀର ମାନ୍ୟତା ପାଇଲେ।
ଏବଂ ଆମର ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ସାମ୍ନାରେ ସେମାନେ ବସିଛନ୍ତି। ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛେ, ଯୋଉ କଥା ପୂର୍ବବର୍ତ୍ତୀ ବକ୍ତାମାନେ ମାନସ ଭାଇ,
ମାତ୍ର ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ହିଣ୍ଡେନବର୍ଗ ସ୍ପଷ୍ଟ କରିଦେଲା।
ସମ୍ମାନୀୟ ବିଭୂତି ଭାଇ, କଂଗ୍ରେସ ଦଳର ସମସ୍ତ ଆମର ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ସାମ୍ନାରେ ସେମାନେ ବସିଛନ୍ତି।
ବର୍ତ୍ତମାନ ଜମାକାରୀ ଏବଂ ନିବେଶକାରୀଙ୍କ 10 ଲକ୍ଷ କୋଟି ଅର୍ଥ କ୍ଷତି ହୋଇଛି। ଏଲ୍ଆଇସି ଏବଂ ଏସ୍ବିଆଇ ସଂସ୍ଥା ପ୍ରମାଦ ଗଣୁଛନ୍ତି। ମାନ୍ୟବର ରାହୁଲ ଗାନ୍ଧୀ ମୋଦି ଆଦାନୀ ସମ୍ପର୍କରେ ଦେଶ ବର୍ବାଦ ହୋଇଯିବ ବୋଲି ବାରମ୍ବାର ସତର୍କବାଣୀ କରିଛନ୍ତି।
ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛେ, ଯୋଉ କଥା ପୂର୍ବବର୍ତ୍ତୀ ବକ୍ତାମାନେ 30 କୋଟି, 29 କ୍ରୋର ସେୟାର ହୋଲ୍ଡର
ସେତେବେଳେ ଏହାକୁ ଗୁରୁତ୍ୱ ଦିଆଯାଇଥିଲେ ଆଜି ଏ ଅବସ୍ଥା ହୋଇନଥାନ୍ତା।
ଏବଂ ଷ୍ଟେଟ୍ ବ୍ୟାଙ୍କରେ 45 କ୍ରୋର ଯେଉଁମାନେ ଆକାଉଣ୍ଟ ହୋଲ୍ଡର ଅଛନ୍ତି,
ଗତ 5 ବର୍ଷରେ ନରେନ୍ଦ୍ର ମୋଦି ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋସ୍କି ପରି 38ରୁ ଉର୍ଦ୍ଧ୍ୱ ଜାଲି ଶିଳ୍ପପତିଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିବା ସହ ସେମାନେ ବୁଡ଼ିଗଲା ପରେ କିପରି ଦେଶରୁ ଖସି ଚାଲିଯିବେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଏମାନଙ୍କର ପଇସା ଆଜି ଅନିଶ୍ଚିତର ବଳୟ ଭିତରକୁ ଠେଲି ଦିଆଯାଇଛି। ଯେଉଁମାନେ ଦେଶର ଦେଶବାସୀଙ୍କର ଭବିଷ୍ୟତକୁ କେମିତି ଅନିଶ୍ଚିତ ଭିତରକୁ ଠେଲି ଦିଆଯାଉଛି, ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି।
ଆଦାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାନସପୁତ୍ର।
ଦେଶର ଦେଶବାସୀଙ୍କର ଭବିଷ୍ୟତକୁ କେମିତି ଅନିଶ୍ଚିତ ଭିତରକୁ ଠେଲି ଦିଆଯାଉଛି, ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି।
ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଦେଶର ରେଳବାଇ, ପୋର୍ଟ, ଏୟାରପୋର୍ଟ ଏବଂ ବହୁରାଷ୍ଟ୍ରୀୟ ସମ୍ପତ୍ତି ଟେକି ଦେଇଛନ୍ତି।
ଏବଂ ଆମର ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର ସାମ୍ନାରେ ସେମାନେ ବସିଛନ୍ତି।
ଆମ୍ଭେ ଏକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛେ।
ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛେ, ଯୋଉ କଥା ପୂର୍ବବର୍ତ୍ତୀ ବକ୍ତାମାନେ 30 କୋଟି, 29 କ୍ରୋର ସେୟାର ହୋଲ୍ଡର
ସୁତରାଂ ଆଦାନୀ ଗ୍ରୁପର ଜାଲିଆତି ବିରୋଧରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାର କରି କିମ୍ବା ଯୁଗ୍ମ ସଂସଦୀୟ କମିଟିର ତଦନ୍ତ ଦାବି କରିବା ସହ ଜମାକାରୀଙ୍କ ଅର୍ଥର ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ।
ଏବଂ ଷ୍ଟେଟ୍ ବ୍ୟାଙ୍କରେ 45 କ୍ରୋର ଯେଉଁମାନେ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ଏମାନଙ୍କର ପଇସା ଆଜି ଅନିଶ୍ଚିତର ବଳୟ ଭିତରକୁ ଠେଲି ଦିଆଯାଇଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାବେ ଆଜି କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ ଆରମ୍ଭ କରିଛି ଆଦାନୀ ବିରୁଦ୍ଧରେ, ଏ ଯେଉଁ ପ୍ରକାର ଏଲ୍ଆଇସି ଭଳି ସଂସ୍ଥା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାର ଯେଉଁଭଳି ଭାବରେ ଅର୍ଥ କାରବାରରେ ବର୍ତ୍ତମାନ ଦବି ଯାଇଛନ୍ତି ଆଦାନୀ ଗ୍ରୁପ, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖୁଥିବେ, ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ଗୋଟେ ଲୋକ ଯଦି ତା'ର ସଞ୍ଚୟ କରିବା କଥା ପ୍ରଥମେ ଉଠାଏ, ତାହେଲେ ସେ ଏଲ୍ଆଇସି କଥା ଭାବେ, ବା ଯଦି କୌଣସି ବ୍ୟାଙ୍କରେ ଟଙ୍କା ରଖିବା କଥା ଉଠାଏ, ତା ମନକୁ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଆସେ। ୟାଠୁ ଭରସାଯୋଗ୍ୟ ସଂସ୍ଥା ଲୋକ ପଇସା ରଖିବାରେ ବା ଇନ୍ସୁରାନ୍ସ କରିବାରେ କୌଣସି ଜିନିଷ ନଥାଏ। ଯେଉଁ ଲୋକ, ଗରିବ ଲୋକ 50 ଟଙ୍କା ମାସକୁ ମଧ୍ୟ ଦେଖିବେ ଆପଣ, ଏଲ୍ଆଇସିରେ 50 ଟଙ୍କା ମଧ୍ୟ ମାସକୁ ରଖିବାର ନଜରି ଆପଣଙ୍କ ପାଖକୁ ଆସିବ। କ'ଣ ପାଇଁ, କେଉଁଥିପାଇଁ ନରେନ୍ଦ୍ର ମୋଦି ଏ ଗରିବ ଲୋକଙ୍କର ପଇସା ବାଣ୍ଟିଦେଲେ ତାଙ୍କ ବନ୍ଧୁ? ସେ ପଇସାର ଗ୍ୟାରେଣ୍ଟି କ'ଣ? ସେ ଲୋକ ପାଇବେ କେମିତି? ଏଇ ବାବଦରେ ଆମର ଆଲୋଚନା କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟରେ କୁହାଯାଉଛି, ଏମାନେ ସମ୍ପୂର୍ଣ୍ଣ ଭାବେ ଆଭଏଡ଼ କରୁଛନ୍ତି। ଆମର ବର୍ତ୍ତମାନ ଯେଉଁ ଦାବି ଆମେ କରିଛୁ, ପାର୍ଲାମେଣ୍ଟରେ ତା'ର ଆଲୋଚନା ହେଉ ଓ ଏ ଟଙ୍କାର ଗ୍ୟାରେଣ୍ଟି କିଏ ନେବ ତା'ର ସେମାନେ ସ୍ପଷ୍ଟ ଭାବରେ କୁହନ୍ତୁ। ନହେଲେ ବିଗତ ଦିନରେ ଯେଉଁଭଳି ଭାବରେ ମୋଦିଙ୍କର ବନ୍ଧୁ, ବ୍ୟବସାୟୀ ବନ୍ଧୁ ଭାରତ ଛାଡ଼ି ଯାଇଛନ୍ତି, ଇଏ ଯିବାର ମଧ୍ୟ ବେଶୀ ସମୟ ନାହିଁ। ତେଣୁକରି ଆମେ ଏଇ ଦୁଇଟା ଜିନିଷ ଡିମାଣ୍ଡ କରୁଛୁ, ତୁରନ୍ତ ଏହା ହେବ, ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.